କ'ଣ ଆପଣ ସିଗାରେଟ୍ ପିଉଛନ୍ତି କିମ୍ବା ଆପଣଙ୍କ ଘରେ ପରିବାରରେ କୌଣସି ସଦସ୍ୟ କିମ୍ବା ଆପଣ କୌଣସି ରିଲେଟିଭ୍ ସିଗାରେଟ୍ ପିଉଛନ୍ତି? ତେବେ ଜାଣନ୍ତୁ ଏହାଦ୍ୱାରା କି କି ପ୍ରକାର ସାଂଘାତିକ କ୍ଷତି ହେବ ଆଉ ସିଗାରେଟ୍ ପିଇବା ଦ୍ୱାରା ଆପଣଙ୍କ ଜୀବନ କିପରି ନଷ୍ଟ ହୋଇଯିବ। ତେବେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ସିଗାରେଟ୍ ପିଇବା ଦ୍ୱାରା ଆମ ଶରୀର ଉପରେ କେଉଁ କେଉଁ ପ୍ରକାର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ତେବେ ଯେଉଁ ସବସ୍କ୍ରାଇବ୍ ବଟନ୍ ଦେଖୁଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବେଇକି ସବୁ ଫିଟନେସ୍ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ସମଗ୍ର ବିଶ୍ୱରେ ବାର୍ଷିକ 8 ଲକ୍ଷରୁ ଅଧିକ ଲୋକେ ତମାକୁ ସେବନ ଦ୍ୱାରା କର୍କଟ ରୋଗାକ୍ରାନ୍ତ ହେଉଥିବା ବେଳେ ଦିନକୁ 2220 ଲୋକ ମରୁଛନ୍ତି। ଧୂମପାନ ଯୋଗୁଁ ମୁଖଗହ୍ୱର, ହୃତ୍ପିଣ୍ଡ, ଯକୃତ, ଫୁସଫୁସ, ଅଗ୍ନାଶୟ, ଖାଦ୍ୟନଳୀ ଇତ୍ୟାଦି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ୍ଷତିଗ୍ରସ୍ତ ହୁଏ। ଏତଦ୍ ବ୍ୟତୀତ ଉଚ୍ଚ ରକ୍ତଚାପ, ହୃଦଘାତ, ପକ୍ଷାଘାତ, ଫୁସଫୁସ କର୍କଟ, ବୃକ୍କ କର୍କଟ, ଖାଦ୍ୟନଳୀ କର୍କଟ, ସ୍ୱରନଳୀ କର୍କଟ, ଅଗ୍ନାଶୟ କର୍କଟ, ମାନେ ସିଗାରେଟ୍ ପିଇଲେ ଆପଣଙ୍କୁ ସବୁ ପ୍ରକାର ଭେରାଇଟି ଭେରାଇଟି କ୍ୟାନ୍ସର ହେବ। ତେବେ ଯେଉଁମାନେ ଧୂମପାନ କରୁନାହାନ୍ତି କିନ୍ତୁ ସେହି ପରିବେଶରେ ଅଛନ୍ତି, ଯାହାକୁ କି ଦ୍ୱିତୀୟ ସ୍ତରର ଧୂମପାନ କୁହାଯାଏ, ତାହା ମଧ୍ୟ ଶରୀର ପାଇଁକା କ୍ଷତିକାରକ। ମାନି ନିଅନ୍ତୁ ଆପଣଙ୍କ ସାଙ୍ଗ କିମ୍ବା ପରିବାରରେ କୌଣସି ରିଲେଟିଭ୍ କିମ୍ବା ଆପଣଙ୍କ ଘରେ ବି କୌଣସି ଲୋକ ଆପଣଙ୍କ ପାଖରେ ସବୁବେଳେ ଧୂମପାନ କରୁଛନ୍ତି, ତେବେ ଏଇଟାକୁ କୁହାଯିବ ଦ୍ୱିତୀୟ ସ୍ତରର ଧୂମପାନ। ଗର୍ଭବତୀ ମହିଳା ଏହି ଦ୍ୱିତୀୟ ସ୍ତର ଧୂମପାନ ଦ୍ୱାରା ସବୁଠୁ ବେଶୀ ଆକ୍ରାନ୍ତ ହେବେ। ଫଳରେ ଶିଶୁ ମୃତ୍ୟୁ ହାର 3 ଗୁଣ ଭାରତବର୍ଷରେ ବଢ଼ିଛି। ଏତଦ୍ ବ୍ୟତୀତ ଧୂମ୍ରପାନ ଦ୍ୱାରା ମନୁଷ୍ୟର ଆୟୁ ପାଖାପାଖି 15ରୁ 20 ବର୍ଷ କମିଯାଏ। ଏହାଦ୍ୱାରା ରକ୍ତ କର୍କଟ, ଯକୃତ କର୍କଟ, ବୃହଦନ୍ତ କର୍କଟ, ପିତ୍ତକୋଷ କର୍କଟ ରୋଗୀଙ୍କ ସଂଖ୍ୟା ବହୁଳ ପରିମାଣରେ ବଢ଼ିଛି। ଧୂମ୍ରପାନ ଦ୍ୱାରା ନାନା ବିଷାକ୍ତ ରାସାୟନିକ ଶରୀରକୁ ପ୍ରବେଶ କରି ବିଭିନ୍ନ ଅଙ୍ଗକୁ ଆକ୍ରାନ୍ତ କରନ୍ତି। ଶିରା ପ୍ରଶିରା ସଂକୁଚିତ ହୋଇ ବାର୍ଜରସ ରୋଗ ହୁଏ। ରକ୍ତରେ କୋଲେଷ୍ଟ୍ରଲ ଫ୍ରିବେଜନ ବଢ଼ି ହୃଦଘାତ ହୁଏ। ଏତଦ୍ ବ୍ୟତୀତ ପୁରୁଷଙ୍କ କ୍ଷେତ୍ରରେ ଟେଷ୍ଟୋଷ୍ଟେରନର ମାତ୍ରା ବହୁତ କମିଯାଏ ଯଦି ଆପଣ ନିତି ସିଗାରେଟ୍ ପିଇବେ। ଏତଦ୍ ବ୍ୟତୀତ ଖାଦ୍ୟନଳୀ ଓ ପେଟରେ ମଧ୍ୟ ଘା ହେବାର ସମ୍ଭାବନା ବହୁତ ପରିମାଣରେ ରହିଛି। ଆଶା ଲାଗୁଛି ଭିଡ଼ିଓରୁ ଆପଣ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ପାଇଯାଇଥିବେ ଯେ ସିଗାରେଟ୍ ପିଇବା ଦ୍ୱାରା କି କି ପ୍ରକାର ସାଂଘାତିକ କ୍ଷତି ହୁଏ। ତେଣୁ ଯଦି ଭଲ ଲାଗିଥିବ ଯେମିତି ହେଲେ ସେୟାର କରନ୍ତୁ, ଗୋଟେ ଇନଫର୍ମେଟିଭ୍ ଫିଟନେସ୍ ଭିଡ଼ିଓ ଯେମିତି ହେଲେ ସେୟାର କରନ୍ତୁ। ଚ୍ୟାନେଲକୁ ଲାଇକ୍ କରିକି ସେୟାର, ସବସ୍କ୍ରାଇବ୍ ବଟନକୁ ଚିପି ଦିଅନ୍ତୁ ଆଉ ଘଣ୍ଟି ଆଇକନକୁ ବଜାନ୍ତୁ। ଆଉ ଯଦି ଆପଣଙ୍କ କୌଣସି ଫିଟନେସ୍ କିମ୍ବା ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣଙ୍କ ସେଇ ଟାଇମ୍ରେ ହିଁ ରିପ୍ଲାଏ ଦେଇଦେବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ମୁଁ ରହିଲି। Stay fit and stay tuned for my next video. Bye bye.